ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ କହିବି ଇଣ୍ଡିଆନ୍ ନେଭିର ଗୋଟେ ଭ୍ୟାକେନ୍ସି ବିଷୟରେ, ଯେଉଁ ଭ୍ୟାକେନ୍ସିରେ ଆପଣଙ୍କର ଦୁଇଟି ପୋଜିସନ୍ ପାଇଁ ଯେଉଁ ପରୀକ୍ଷାଟି ହେବ, ଆଗକୁ ହେବାର ଅଛି, ସେଇ ପୋଜିସନ୍ ବିଷୟରେ କହୁଛି। ଗୋଟେ ହେଉଛି ଆର୍ଟିଫିସର ଆପ୍ରେଣ୍ଟିସ୍, ଯେଉଁଟାକୁ ଆମେ AA କହିଥାଉ। ଆଉ ଗୋଟେ ହେଉଛି ସିନିୟର ସେକେଣ୍ଡାରୀ ରିକ୍ରୁଟ୍ସ, ଯେଉଁଟାକୁ SSR କହିଥାଉ। ଏହା ବର୍ଷରେ ଦୁଇଥର ବାହାରେ, ଯେଉଁଟାକି ବର୍ତ୍ତମାନ ତା'ର ଫାଷ୍ଟ 2022ର ଫାଷ୍ଟ ଟାଇମ୍, ଫାଷ୍ଟ ତା ଯେଉଁ ଫାଷ୍ଟ ବ୍ୟାଚ୍ଟି ବାହାରିଛି 2022ର। ଏଇ ଟୋଟାଲ୍ ଯଦି ଆମେ ପୋଷ୍ଟ କଥା କହିବା, ଆପଣଙ୍କର ଟୋଟାଲ୍ ପୋଷ୍ଟ ହେଉଛି 2500, 2500 ପୋଷ୍ଟ। ତା ଭିତରୁ AA ପାଇଁ ଆପଣଙ୍କର 500 ଏବଂ SSR ପାଇଁ ଆପଣଙ୍କର 2000 ପୋଷ୍ଟ। ବର୍ତ୍ତମାନ ଯଦି ଆମେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ତାହେଲେ ଏଜୁକେସନ୍ କ୍ୱାଲିଫିକେସନ୍ ପ୍ରଥମେ AA ପାଇଁ ଆପଣଙ୍କର +2 ସାଇନ୍ସ ଥିବା ଦରକାର ଏବଂ ଆପଣଙ୍କର 60% ଥିବା ଦରକାର ଟୋଟାଲ୍ ଆପଣଙ୍କର +2 ସାଇନ୍ସରେ ଏବଂ ମ୍ୟାଥ୍ ଓ ଫିଜିକ୍ସରେ ଆପଣଙ୍କର 60ରୁ ଅଧିକା ମାର୍କ ଥିବା ଦରକାର, AAର ଯଦି ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା। ଯଦି SSR ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ତାହେଲେ ଆପଣଙ୍କର +2 ସାଇନ୍ସ ଥିବ ଏବଂ ମ୍ୟାଥ୍, ଫିଜିକ୍ସ ସବଜେକ୍ଟ ଥିବ। ତା ସହିତ ଆପଣଙ୍କର କେମିଷ୍ଟ୍ରି, ବଟନୀ ଆଉ କମ୍ପ୍ୟୁଟର ସାଇନ୍ସ ଭିତରୁ କୌଣସି ଗୋଟେ ଥିଲେ ଚଳିବ। ଯଦି ବର୍ତ୍ତମାନ ଆମେ ଆପଣଙ୍କର ଏଜ୍ କଥା କହିବା, ବୟସ କଥା, ଏହା ପକାଇବା ପାଇଁ ଆପଣଙ୍କର ବୟସ 1 ଅଗଷ୍ଟ 2002ରୁ 31 ଜୁଲାଇ 2005, ଏଇ ଯେଉଁ ଡେଟ୍ ତାରିଖ ଭିତରେ ଥିଲେ ଯାଇ ଆପଣ ନେଭି ପକାଇବା ପାଇଁ ଏଲିଜିବୁଲ୍ ହେଇପାରିବେ। ବର୍ତ୍ତମାନ ଆପଣଙ୍କର ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ଏଇ ପୋଜିସନ୍ ପାଇଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ତାହେଲେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ତିନୋଟି ବେସ୍ରେ ହେବ। ଗୋଟେ ହେଉଛି ରିଟିନ୍, ତାପରେ ରିଟିନ୍ ପରେ ଫିଜିକାଲ୍, ଫିଜିକାଲ୍ ପରେ ମେଡ଼ିକାଲ। ସିଲେକ୍ସନ୍ ପ୍ରୋସେସ୍ ଏଇ ତିନୋଟି ଇଏରେ ହେବ। ପ୍ରଥମେ ରିଟିନ୍ କଥା କହିବା। ରିଟିନ୍ ଆପଣଙ୍କର ଟୋଟାଲ୍ AA ଆଉ SSR, ଏଇ ଯେଉଁ ଦୁଇଟି ପୋଜିସନ୍, AA SSR, ଗୋଟିଏ ପେପର୍ ହିଁ ପରୀକ୍ଷା ଆପଣ ଦେଇତେ ପଡ଼ିବ, ଯେଉଁ ପେପରଟି ଆପଣଙ୍କର ଦୁଇଟି ଲାଙ୍ଗୁଏଜ୍, ହିନ୍ଦୀ ଆଉ ଇଂଲିଶରେ ଆସିବ। ପର କ୍ୱେଶ୍ଚନ୍ ଏଇ ଦୁଇଟି ଭାଷାରେ ପଡ଼ିବ। ଆଉ ଏଇ ଯେଉଁ ଏକ୍ଜାମ୍ଟି ଆପଣଙ୍କର +2 ଲେଭେଲ୍ ଏକ୍ଜାମ୍ଟି ହେବ। ଏଇ ରିଟିନ୍ ଆପଣଙ୍କର ଏକ କଟଅଫ୍ ଯିବ, ଯେଉଁ କଟଅଫ୍ରେ ଆପଣ କ୍ୱାଲିଫାଏ କଲା ପରେ ଆପଣଙ୍କୁ ଫିଜିକାଲ୍ ପାଇଁ ଆପ୍ରୁଭ୍ କରାଯିବ। ଆଉ ଫିଜିକାଲ୍, ଆପଣଙ୍କର ଫିଜିକାଲ୍ ଟେଷ୍ଟ କଥା ଯଦି କହିବା, ଏ ଫିଜିକାଲ୍ ଟେଷ୍ଟରେ ଆପଣଙ୍କର ରହିଛି 7 ମିନିଟ୍କୁ ଆପଣଙ୍କୁ 7 ମିନିଟ୍ରେ ଆପଣଙ୍କୁ 1600 ମିଟର, 1.6 କିଲୋମିଟର କମ୍ପ୍ଲିଟ୍ କରିତେ ପଡ଼ିବ। ତାପରେ ଆପଣଙ୍କର 20 ସ୍କ୍ୱାଟ୍ସ, ସ୍କ୍ୱାଟ୍ସ ମତଲବ ଉଠକ ବୈଠକ, 20 ସ୍କ୍ୱାଟ୍ ଏବଂ 10 ପୁଷଅପ୍, 10 ପୁଷଅପ୍। ଟୋଟାଲ୍ ଆପଣଙ୍କର ଫିଜିକାଲ୍ ଫିଟନେସ୍ରେ 1.6 kilometre, 6 kilometre ଆପଣଙ୍କର ରନିଂ 7 ମିନିଟ୍ରେ ଏବଂ 20 ଉଠକ ବୈଠକ ଏବଂ 10 ପୁଷଅପ୍। ଟୋଟାଲ୍ ଆପଣଙ୍କ ଫିଜିକାଲ୍ ଫିଟନେସ୍, ଯେଉଁ ଫିଜିକାଲ୍ ଫିଟନେସ୍ ଟେଷ୍ଟ ଏଇଆ ହେବ। ଫିଜିକାଲ୍ ଫିଟନେସ୍ ଟେଷ୍ଟ କ୍ୱାଲିଫାଏ କଲା ପରେ ଆପଣଙ୍କର ମେଡ଼ିକାଲ୍ ଟେଷ୍ଟଟି ହେବ। ମେଡ଼ିକାଲ୍ ଟେଷ୍ଟ ପରେ ଆପଣଙ୍କର ଏଇ ତିନୋଟି ଯେଉଁ ସିଲେକ୍ସନ୍ ପ୍ରୋସେସ୍ରେ ଟୋଟାଲ୍ ରିଟିନ୍, ଫିଜିକାଲ୍ ଆଉ ମେଡ଼ିକାଲ୍, ଏଇ ତିନୋଟି କ୍ୱାଲିଫାଏ କଲା ପରେ ତାପରେ ଆପଣଙ୍କର ଆଉ ଗୋଟେ ଯିବ, କଟଅଫ୍ ଯିବ। ସେଇ କଟଅଫ୍ ହିସାବରେ ଆପଣଙ୍କର ସିଲେକ୍ସନ୍ ହେବ। ତିନୋଟି କ୍ୱାଲିଫାଏ କଲା ପରେ ଆଉ ଗୋଟେ କଟଅଫ୍ ଯିବ। ଯଦି ଆମେ ଆପଣଙ୍କର ଏହାର ଆପ୍ଲାଏ ଡେଟ୍ କହିବା, କେଉଁ ଦିନଠୁ ଏହା ଆପ୍ଲାଏ ହେବ, ଯଦି ଆପ୍ଲାଏ ତାରିଖ ଆପଣଙ୍କର 29 ମାର୍ଚ୍ଚ, 29 ମାର୍ଚ୍ଚରୁ ଆପ୍ଲାଏ ତାରିଖ ଆରମ୍ଭ ହେବ ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 5 ଏପ୍ରିଲ 2022। 29 ତାରିଖରୁ ଆପ୍ଲାଏ ଆରମ୍ଭ ହେବ ଏବଂ 5 ଏପ୍ରିଲରେ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଏହି ଆପ୍ଲାଏ ଇଏ ପାଇଁ। ତାପରେ ଆପଣଙ୍କର ଯେଉଁ ଏକ୍ଜାମ୍ଟି ହେବ, ଇଣ୍ଡିଆନ୍ ନେଭିର ଯେଉଁ ଏକ୍ଜାମ୍ ହେବ, ତାହା ଜୁଲାଇ କିମ୍ବା ଅଗଷ୍ଟରେ ହେବ। ଏହା ଥିଲା ଫୁଲ୍ ନୋଟିଫିକେସନ୍। ତେଣୁ ଏହାକୁ ଆପଣଙ୍କ ସାଙ୍ଗମାନଙ୍କ ସହ ଏଇ ଯେଉଁ ଭିଡ଼ିଓଟିକୁ ସେୟାର କରନ୍ତୁ।